ନବରଙ୍ଗପୁର ଚାଇନା ମାର୍କେଟ ସ୍ଥିତ ଶ୍ରୀ ଶିରିଡି ବାବା ମନ୍ଦିର ପରିଚାଳନା କମିଟି ତରଫରୁ ଶ୍ରୀ ଶିରିଡି ବାବା ସାଇବାବାଙ୍କର ସମ୍ପୂର୍ଣ୍ଣ ମହିମା ଏବଂ ଜୀବନ କାହାଣୀ ଉପରେ ପୁସ୍ତକ ପଢ଼ି ନିଜ ହସ୍ତରେ ନିଜ ଭାଷାରେ ଲେଖି ସମ୍ପୂର୍ଣ୍ଣ କରିଥିବା ଭକ୍ତମାନଙ୍କୁ ମନ୍ଦିର ପରିଚାଳନା କମିଟି ତରଫରୁ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ପୁରସ୍କାର ପ୍ରଦାନ କରିବା ସହ ଯେତେ ଜଣ ଭକ୍ତ ପୁସ୍ତକ ରଚନା କରିଥିଲେ, ସେମାନଙ୍କୁ ମଧ୍ୟ ରୂପାର ମୁଦ୍ରା ଦେଇ ସମ୍ମାନିତ କରାଯାଇଥିଲା। ପ୍ରତ୍ୟେକ ମାସରେ ଏହିପରି ପୁସ୍ତକ ରଚନା କାର୍ଯ୍ୟକ୍ରମ କରାଯିବ ବୋଲି କମିଟି ତରଫରୁ କୁହାଯାଇଛି।
କ'ଣ ସାଇବାବା ମନ୍ଦିର, ଶିରିଡି ସାଇବାବା ମନ୍ଦିରରେ କାର୍ଯ୍ୟକ୍ରମ ଚାଲିଛି ଆଜ୍ଞା?
ଆଜି ବାବାଙ୍କର ସଚ୍ଚରିତ୍ର ଲେଖିବା ପାଇଁ ଗତ ବର୍ଷ ଦଶହରା ଦିଆହେଇଥିଲା ସମସ୍ତଙ୍କୁ। ତାଙ୍କ ବାବାଙ୍କର ଲାଇଫ୍ ଷ୍ଟୋରିଟା ପୁରା ଖାତାରେ ଦେଖି ଦେଖି ଲେଖେଇଲେ ଓ ତାଇର ଯେତେ ଜଣ ଲେଖିକି ଦେଇଛନ୍ତି, ଆମେ 70 ଜଣଙ୍କୁ ଖାତାଟା ଦେଇ ଲେଖିବା ପାଇଁ। ତାଇରେ 5 ଜଣଙ୍କୁ ଲକି ଡ୍ର କରିକିରି ସିଲଭର କଏନ୍ ଦିଆହେଇଛି 5 ଜଣଙ୍କୁ। ଆଉ ଜଣେ ଗୋଟେ ଲୋକ ଏକା ଫାଷ୍ଟ ଦେଇଛି ଆଉ ଦୁଇଟା ବହି ଲେଖିଛି, ତ ତାଙ୍କୁ ଆଉ ଗୋଟେ କଏନ୍ ଦିଆହେଇଛି।
କେତେ ଜଣ?
ଭକ୍ତମାନେ ଏଇଟା ଲେଖିରେ ବହୁତ ଖୁସି ହେଉଛନ୍ତି, ସମସ୍ତଙ୍କର ମନୋକାମନା ବି ହେଉଛି ବୋଲିକିରି ତାଙ୍କେ ନିଜେ ଆମକୁ କହୁଛନ୍ତି।
4 ମାସ ପୂର୍ବରୁ ଆମକୁ ଗୋଟେ ବହି ଦିଆହେଇଥିଲା, ସାଇବାବାଙ୍କ ଲୀଳା ଚରିତ, ଆଉ ଖାତା ବି ଦିଆହେଇଥିଲା। ଆଉ ଆମେ ସେଇଟାକୁ ନେଇକିନା ବହୁତ ଭକ୍ତ ନବରଙ୍ଗପୁର ଲେଖିଥିଲୁ। ସେଇଟାକୁ ସରେଇକିନା ଆମେ ସବମିଟ୍ କରିଥିଲୁ। ଆଜି ପୂର୍ବରୁ ସବମିଟ୍ କରିବାକୁ କୁହାହେଇଥିଲା ସେଇଟା। ତାପରେ ଲକି ଡ୍ର କରାହେଲା, 5ଟି ପୁରସ୍କାର ରଖାହେଇଥିଲା, ସିଲଭର କଏନ୍ ରଖାହେଇଥିଲା ସାଇବାବାଙ୍କର। ଆଉ ସବୁ ସମସ୍ତେ ଭକ୍ତ ବହୁତ ଶ୍ରଦ୍ଧାର ସହିତ ସେଇଟାକୁ ଲେଖିଥିଲେ। ଆମେ ବି ଲେଖିଥିଲୁ, ବହୁତ ପରିଶ୍ରମ କରି ଲେଖିଲୁ ଆଉ ବହୁତ ଖୁସି ବି ଅନୁଭବ କରିଥିଲୁ ସାଇବାବାଙ୍କ ଲୀଳା ଚରିତ ପଢ଼ିକିନା।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.